ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ସାର୍ ଆଜି ବି ଆମର ଫାଷ୍ଟ ସିଫ୍ଟ ଡ୍ୟୁଟି ପଳେଇଛନ୍ତି। ମୁଁ ଏବେ ଆମର ରୋଷେଇ କରୁଛି। ଆଜି ଆମର ହେବ, ଆଜି ଗଣେଶ ପୂଜା ଅଛି। ଏଠି ବି ମାନେ ବଢ଼ିଆ ସେ ଗଣେଶ ପୂଜା କରୁଛନ୍ତି। ଆମ ଗାଁରେ ବି କୌଣସି ଲୋକ ଏମିତି ଗଣେଶ ପୂଜା କରୁନଥିବେ। ଆଙ୍କର ସମସ୍ତେ ଘରେ ଘରେ ଆଜି ସମସ୍ତଙ୍କର ଏଠି ଆଙ୍କର ପୂଜା। ମୁଁ ବି ଆଜି ଓଷା କରିଛି। ଆଜି ମୁଁ ବି ଓଷା କରିଛି। ସାର୍ ତ ତାଙ୍କର ବି ଆଜି ସକାଳୁ ଖାଲି ସେଉଟି ଖାଇକି ଡ୍ୟୁଟି ଯାଇଛନ୍ତି, ଆଉ କିଛି ବି ଖାଇନାହାନ୍ତି। ମୁଁ ଏବେ ରୋଷେଇ ବନଉଛି। ଆମର ପିଠା ହେବ, ଆଉ ଏବେ ପିଠା ହେବ, ରାତିରେ ବରା ବନା ହେବ। ଏବେ ପାଇଁ ତରକାରୀ ବନଉଛି। ଆଜି ଆମର ସବୁ ପନିପରିବା ପକେଇକି ଗୋଟେ ଭେଜିଟେବୁଲ୍ସର ତରକାରୀ ବନେଇବି। ଆଉ ଆମେ ତ ଆସିକି ବାହାରେ ରହିଲୁ। ଆଉ ଘରେ ସେଠି ବାପା, ବୋଉ ଆଉ ଆମର ପିଣ୍ଟୁ ଆସିଛନ୍ତି। ପିଣ୍ଟୁ ମାନେ ମୋ ଦିଅର। ମୁଁ ତାଙ୍କୁ ବି ସାର୍ ବୋଲି ଡାକେ। ଆଉ ଟିକେ ବାପା ବୋଉଙ୍କ ମନ ସେଥିପାଇଁ ଖୁସି ଅଛି। ଆଉ ଆମେ ଦୁଇ ଜଣ ଯାକ ତ ଇଆଡ଼େ କୌଣସି ପର୍ବପର୍ବାଣୀରେ ବି ଯାଇପାରିବୁନି, ବାପା ବୋଉଙ୍କ ମନ ଦୁଃଖ। ଯଦି ହବ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଆମେ ଗାଁକୁ ଯିବୁ। ଏତେ ଛିଙ୍କ ହେଇଯାଉଛି ମୋର ରୋଷେଇ ଟାଇମ୍ରେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ଆପଣମାନେ ଯଦି ବି ଆମକୁ ଏମିତି ଭଲ ପାଇବା ଦେବେ, ଆମେ ସବୁବେଳେ ଚେଷ୍ଟା କରିବୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ପଠାଇବା ପାଇଁ। ସବୁବେଳେ ଦେଖୁଥିବେ ତ ଭିଡ଼ିଓ କରିବା ଆଉ ଏଡ଼ିଟିଂ କରିବା କେତେ କଷ୍ଟ, କେତେ କ'ଣ। ମୁଁ ଆଜି କଡ଼େଇରେ, ସବୁବେଳେ ପ୍ରେସର କୁକରରେ ତରକାରୀ ବନାଏ, ଆଜି କିନ୍ତୁ କଡ଼େଇରେ ବନେଇବି। କଡ଼େଇର ତରକାରୀଟା ହିଁ ସବୁବେଳେ ଭଲ ଲାଗିଥାଏ। କିନ୍ତୁ କ'ଣ ହେବ, ବାହାରେ ରହୁଛୁ ବୋଲି ଆଉ କଡ଼େଇରେ ନ କରିକି ସବୁବେଳେ ପ୍ରେସର କୁକରରେ ବନେଇବା ପାଇଁ ପଡ଼ୁଛି। ଆଉ ଜଲ୍ଦି ବି ଖାଇବାଟା ହେବ। ଦେଖନ୍ତୁ, ଆମର ଏବେ ମସଲା ହେଇ ଆସିଲାଣି। କେତେ ସୁନ୍ଦର ଭାବେ, କେତେ କଲରଫୁଲ୍ ଦେଖାଯାଉଛି। ମୁଁ ଏବେ କ'ଣ କରିବି, ଏଥିରେ ପରିବା ଦେଇଦେବି। ଦେଖନ୍ତୁ, ଏସବୁ ମୋର ପରିବା। ମାର୍କେଟରୁ ବିଟ୍ ଆଣିବା ପାଇଁ ମୁଁ ଭୁଲିଗଲି, ଆଉ ନହେଲେ ସବୁ ପରିବା ଧରିକି ପଳେଇ ଆସିଲି। କ'ଣ କରିବି, ଏବେ ଭଲ ଭାବେ ୟାକୁ ଦେଖନ୍ତୁ, ଇଏ ହେଉଛି ମୋର ଗ୍ରୀନ୍ ମଟର, ସେଠୁ କାବୁଲ ବୁଟ ଚଣା ଆଉ ବୁଟ ଡାଲି ସିଝେଇକି ରଖିଦେଇଛି। ପରିବାଟା ଟିକେ ମେଲ୍ଟ ହେଇ ଆସିଲାଠୁ ମୁଁ କ'ଣ କରିବି, ସେଥିରେ ଏଠୁ ମଟରଟା ଦେଇଦେବି। ଆକୁ ଏବେ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବି। ମୁଁ ଏବେ କ'ଣ କରିବି, ସେଥିରେ ପାଣି ଗ୍ଲାସ୍ ମୁଁ ଦେଇଦେବି ସିଝିବା ପାଇଁ। ମଟର ଆଉ ବିଲାତିଟା ପକେଇଦେବି। କରିବି, ଆକୁ ସିଝିବା ପାଇଁ ଛାଡ଼ିଦେବି। ତରକାରୀଟା ମୋର କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଆକୁ କ'ଣ କରିବି, ଘୋଡ଼େଇ ଦେବି। ପୁରା ତ ରେଡ଼୍ ରେଡ଼୍ କଲର୍ ଆସିଛି। ଆପଣମାନଙ୍କୁ ଠିକ୍ରେ ସେଟା ଦେଖାଯାଇ ପାରୁନଥିବ, କିନ୍ତୁ ପୁରା ରେଡ଼୍ ତରକାରୀର କଲର୍। ଦେଖନ୍ତୁ, ଆମର ଏବେ ତରକାରୀ ପୁରା ହେଇଗଲାଣି। ମୁଁ ଏବେ କ'ଣ କରିବି, ଏଥିରେ କିଛି ଗରମ ମସଲା ଆଉ ଧନିଆ ପତ୍ର ରଖିଛି, ପକେଇଦେବି। ଗରମ କରିଦେବି। ଦେଖନ୍ତୁ, ଇଏ ହେଉଛି ମୋର ଗରମ ମସଲା। ଆଉ ଇଏ ମୋର ହେଉଛି ଧନିଆ ପତ୍ର। ବଢ଼ିଆ ବାସ୍ନା ଆସୁଛି ତରକାରୀର। ତରକାରୀ ଆମର ଏବେ ରେଡ଼ି। ଦେଖନ୍ତୁ, ଆମର ତରକାରୀ ବାସ୍ନା ତ ବଢ଼ିଆ ଆସୁଛି ଆଉ ତରକାରୀ କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଯାଇଛି। ଆଉ ଇଏ ହେଉଛି ମୋର ସେଦୁଅ, ମାନେ ମୁଁ କରିକି ରଖିଛି। ତରକାରୀ ଏବେ ସରିଯାଇଛି, ପିଠାଟା ବାକି ଅଛି। ପୂଜା ଏଇଠି ସରିଲେ ମୁଁ ଖାଇବି, କାରଣ ମୁଁ ଓଷା କରୁଛି। ସାର୍ ତ ଆସୁ ଆସୁ ସେଇ 2:45 ବାଜିଯିବ। ସେଇ 2:45, 2:30ରେ ପିଠା ବନେଇଥିଲି। ସାର୍ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଯିବେ, ସେଠୁ ଆମେ ଆମର ଖାଇବା ଷ୍ଟାର୍ଟ କରିଦେବୁ। ଆହୁରି ବି ବିରି ଚାଉଳ ତିନ୍ତେଇଛି ଯେଉଁ ରାତିରେ ବରା ବନେଇବା ପାଇଁ। ମୁଁ ଏବେ କ'ଣ କରିବି, ଯିବି ସେଟାକୁ ଧୋଇଦେବି। ଯଦି ସେଟା ହେଇଥିବ ଏବେ ଧୋଇବି, ନହେଲେ ସାର୍ ଆସିଲାଠୁ ମୋର ଧୋଇବି, ତାପରେ ପେସେଇକି ତାକୁ ରଖିଦେବି। ମାନେ ଦେଖନ୍ତୁ, ସାର୍ ଆସି ଖାଇ ପିଇବା ପାଇଁ ବସିଛନ୍ତି, ଆମେ ଏବେ ଖାଇବୁ। ଫ୍ୟାନ୍ଟା ଦେବା ପାଇଁ ମୁଁ ଭୁଲି ଯାଇଥିଲି।
ପିଆଜ ପ୍ରବଳ ହେଇଛି।
ସାର୍ଙ୍କର ସ୍ପେଶାଲ।
ନହେଲେ ମୁଁ ପାଟିରେ ଦିଏନି।
ଆଉ ଏଇଠି ତ ଏଇଠି ଗୋଟେ ବରା। ଆଜି ଖୁସି ଭାବ, ଆଜି ପାଣି ଆଣୁଥିଲି, ବରାଟା ପଚାରିଲି ସବୁ ପାଣି ବେରିଗଲି।
ପ୍ଲାଷ୍ଟିକ।
ଆମର ଏବେ ରାତି ପାଇଁ ଖାଇବା ଷ୍ଟାର୍ଟ କରାହେଲାଣି। ବରାକୁ ମଟର ତରକାରୀ ହେବ। ଇଏ ମୁଁ ମସଲା କଷୁଛି ଏବେ। ଦେଖନ୍ତୁ, ଇଏ ଆଳୁ ଆଉ ମଟରକୁ ରଖିନେଇଛି ସିଝେଇକି। ମୋର ମସଲା ହେଇଗଲାଣି। ମୁଁ ଏବେ ଏଥିରେ କ'ଣ କରିବି, ଆଳୁ ମଟର ସବୁ ପକେଇଦେବି। ଆଳୁ ବଡ଼ ଅଛି, ତାକୁ ଦେଇଦେବି। ମୁଁ କ'ଣ କରିବି, ଏଥିରେ ପାଣି ବି ଦେଇଦେବି। ଏଇଟା ତ ସିଝି ଯାଇଛି ମୋର, କେବଳ ତାକୁ ଅଳ୍ପ ଟିକେ ଇଏ କରିବା ପାଇଁ ମୁଁ ପାଣି ଦେଇଦେବି। ଟିକେ ପାଣି ଦେଇଦେବି। ଫୁଟିକି ହେଲାଠୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଏବେ ତରକାରୀ ପୁରା ହେଇଯାଇଛି। ମୁଁ ଆକୁ ଏବେ ଅଫ୍ କରିଦେବି। ସେଥିରେ ଆସ ଟିକେ। ସେଥିରେ ମୁଁ ଏବେ କ'ଣ କରିବି, ଗରମ ମସଲା ଦେଇଦେବି। ସବୁ ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ଅଫ୍ କରିଦେବି। ଦେଇଦେବି। ତ ମୁଁ ଏବେ ବରା ଛାଣିବି, ସେଥିପାଇଁ ତେଲ ଗରମ କରିନେଇଛି। ଦେଖିବି ପାଚିଲାଣି ନା ନାହିଁ। ତାତିନି ଏପର୍ଯ୍ୟନ୍ତ ମୋର ତେଲ ହେଲାଣି। ମୁଁ ଏବେ କ'ଣ କରିବି, ସବୁ ବରା ଗୋଟେ କରିକି ବରାଟା ମୋର ଚେପା ହେଇଗଲା।